ପିଲାମାନେ, ଆଜି ଆମେ କ୍ରିୟାକଳାପ ପୁସ୍ତିକା ବହିରେ ରଙ୍ଗ କାମ କରିବା। ଆଜି ଆମର ରଙ୍ଗୀନ କାଗଜରେ ଘର ତିଆରି କରିବା। ସେଥିପାଇଁ ଆମର କ'ଣ ଉପକରଣ ଦରକାର? ରଙ୍ଗୀନ କାଗଜ ଦରକାର। ତାପରେ ରଙ୍ଗୀନ କାଗଜ କାଟିବା ପାଇଁ କଇଁଚି ଦରକାର। ତାପରେ ଅଠା ଦରକାର ଆଉ ହାତ ପୋଛିବା ପାଇଁ ଗୋଟେ କପଡ଼ା ଦରକାର। ମୁଁ ରଙ୍ଗୀନ କାଗଜକୁ ପ୍ରଥମେ କାଟି ଦେଇଛି। ଦେଖ, ଏମିତି ଗୋଟେ ଚାରି କଣିଆ କାଟିବା, ଏମିତି ଗୋଟେ ତିନି କଣିଆ ବି କାଟିବା, ଆଉ ଗୋଟେ ଲମ୍ବା କାଗଜ କାଟିବା। ଏହାକୁ ଆମେ ଅଠା ସାହାଯ୍ୟରେ ମାରିବା। ଦେଖ, ପ୍ରଥମେ ମୁଁ ଅଠା ଲଗେଇବି। ଚାରି କଣିଆ ଘରେ ଅଠା ଲଗେଇବା। ଗୋଟେ ପେପର ଆଣିବ, ପେପର ଉପରେ ରଖିକି ମାରିବ, ନହେଲେ ଅଠା ସବୁଆଡ଼େ ଲାଗିଯିବ। ତେଣୁ ଗୋଟେ ପୁରୁଣା ପେପର ଆଣିବା, ତା ଉପରେ ରଖିକି ଆମେ ଅଠା ମାରିବା। ତାପରେ କପଡ଼ା ସାହାଯ୍ୟରେ ତାକୁ ଟିକେ ପୋଛିଦେବା, ନହେଲେ ଚାରିଆଡ଼େ ଅଠା ଲାଗିଯିବ। ତାପରେ ପୁଣି ଏଇ ତିନି କଣିଆ କାଗଜରେ ଅଠା ମାରିବା। ତାକୁ ଏଇ ଚାରି କଣିଆ ଉପରେ ତିନି କଣିଆ କାଗଜକୁ ମାରିବା। ଏବେ ଏଇଥିରେ ମାରିବା। ଦେଖିଲ, ଆମର ଘର ପ୍ରସ୍ତୁତ ହେଇଗଲା। ଦେଖ, ଘର ହେଇଗଲା। ଆଉ ସବୁ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଆପଣମାନେ ରଙ୍ଗୀନ କାଗଜକୁ ନିଜେ କାଟିବେ ଆଉ ଶିଶୁମାନଙ୍କୁ ଅଠା ଦେବେ, ସେ ନିଜେ ଅଠା ମାରିକି ଏମିତି ସେ ମାରିବେ। ଆଉ ଆପଣ ନିଜେ ଭିଡ଼ିଓକୁ ଦେଖିବେ, କ୍ରିୟାକଳାପ ଶିଶୁଙ୍କୁ କରାଇବେ। ଶିଶୁଙ୍କୁ ମୋବାଇଲ ଦେବେ ନାହିଁ। ଆପଣ ନିଜେ ଦେଖିକି ତାପରେ ଶିଶୁଙ୍କୁ କରାଇବେ।